ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ବିଲକୁ ଆଜି ଆମର କୋବି ସନ୍ତୁଳା ପରଟା ଯିବ। କଲରା ବସେଇ ଦେଇଛି, ଆଜି ଆଳୁ ପରଟା ହେବ, କଲରା ମସଲା ଦେଇ ଭଜା ହେବ। କୋବି ସନ୍ତୁଳା ରେଡ଼ି। ଡାଲି ବସିଗଲା, ଏବେ ସିଝି ଯାଇଛି, ତା ଦେହରେ ମସଲା ଦେଇଦେବା। ଭଜା ହେବ, ବିନ୍ ଭଜା ହେବ। ଆଳୁ ପରଟା ହେବ। ଭଜା ରେଡ଼ି। ବାପାଙ୍କୁ ଏବେ ଖାଇବାକୁ ଦେଇଦେଲି, ତାଙ୍କ ପାଇଁ ଚା ହେଇଗଲା, ଚା ପିଇଦେବେ, ବିଲକୁ ଯିବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ମୋ ଷ୍ଟାଇଲରେ ଆଳୁ ପରଟା କରୁଛି, ଆପଣ କେମିତି କରନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ସାଙ୍ଗମାନେ, ଆଳୁ ପରଟା କେତେ ଟେଷ୍ଟି ହେଇଛି। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆପଣମାନେ କେମିତି ଆଳୁ ପରଟା କରନ୍ତି। ସାମଲ ବାବୁଙ୍କର ଆଜି ଇଚ୍ଛା ଥିଲା ଟିକେ ଆଳୁ ପରଟା ଖାଇବାରେ, ସେଥିଲାଗି ସକାଳୁ ଟିକେ ଆଳୁ ପରଟା ଖାଉଛନ୍ତି। କ'ଣ ଆଣିକି ଆଇଛ?
ଇଟିଲି ତରକାରୀ।
ସକାଳୁ ଆଣିକି ଆଇଛ?
ତମେ ଖାଇବ?
ସକାଳୁ ସକାଳୁ ମୋ ବଡ଼ ନଣନ୍ଦ ଇଟିଲି ତରକାରୀ ଆଣିକି ଆଇଛନ୍ତି। କଲରା ଭଜା ରେଡ଼ି। ଶାଗ ଭଜା ରେଡ଼ି। ଆଳୁ କଷି ହେଇଗଲା, ଏବେ ଶିମ ଆଳୁ ପକେଇଦେବା, ଶିମ ଆଳୁ ସନ୍ତୁଳା ହେବ। ମୋ ବୋହୂ କରିକି ପଠେଇଛନ୍ତି, ଭଣଜା ବୋହୂ, ଇଟିଲି ଆଉ ତରକାରୀ। ମୋ ବଡ଼ ନଣନ୍ଦ ସକାଳୁ ଆଣି ଦେଇଗଲେ, ଖାଇବ ବୋଲି କାଢ଼ୁଛି। ସେ ଭଜା ହେଉଛି, ମୁଗ ଯାଇ ଡାଲମା ହେବ।
ଆଜି ଆମର ଶୁଖିଲା ଲଙ୍କା ଆଉ ରସୁଣ ଛୁଙ୍କ ଦିଆହେବ ଡାଲମା। ଆମର ରସୁଣ ଆଉ ଶୁଖିଲା ଲଙ୍କା ଛେଚା ପାଇଗଲା ଡାଲମା ବଘରା ହେବା ପାଇଁ। ଏବେ ଜିରା ଆମର ପଡ଼ିଲା।
ଏବେ କୋଶଳା ଶାଗ ସଜନା ପତ୍ର ଖରଡ଼ା ହେବ, ବିଲକୁ ଯିବ ଏଇଟା। ହେଇଛି ଭାତ, କୋବି ସନ୍ତୁଳା, କଲରା ଭଜା, ଡାଲମା, ଶିମ ସନ୍ତୁଳା। ଯିବ ବୋଲି ଶାଗ ତରତର ହେଇ କାଟି ପକଉଛି। ହେଇଗଲା ଆମର ସଜନା ପତ୍ର। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ଆଡ଼େ କେମିତି ଶାଗ ଖରଡ଼ା ହେଉଛି ଟିକେ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଆମକୁ। ଆଡ଼େ ତ ଏମିତି ହେଉଛି, ଆପଣଙ୍କ ଆଡ଼େ କେମିତି ହେଉଛି ଆମେ ତ ଜାଣିନୁ। ଆଉ ଖରଡ଼ା ଆମର ରେଡ଼ି। ଦେଖନ୍ତୁ ସାଙ୍ଗମାନେ, ଶାଗ ହେଇଗଲା। କହୁନ। ଦେଖେଇଲ କ'ଣ ଆଣିଛ? ଏଇଟା କ'ଣ? କ'ଣ ହବ ସେଇଟା? ଡ୍ୟାନ୍ସ କରିବ ଲୋ ବାବା। ଭାଇ ଯାକ ବିଲକୁ ଭାତ ନେଇକି ଯାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ବିଲକୁ ଭାତ ନେଇଗଲେ। ମୋ ସାଙ୍ଗ ଏଇଟା ମୋ ପାଇଁ ପଠେଇଛି, ଦେଖନ୍ତୁ ସାଙ୍ଗମାନେ।
ପାମ୍ପଡ଼, ଜିନିଷ।
ଇଏ କୋଉଠି ଜିନିଷ?
ବଢ଼ି।
ନାଇଁ, କୋଉଠି?
ଏ ବ୍ରହ୍ମପୁର।
ଖାଲି କସମସ୍ କରିବ।
ଟ୍ରେନରେ ସବୁ ଛୋଟିଆ ଜିନିଷ ଆଉ।
ମୁସମୁସିଆ ଜିନିଷ ସବୁ।
ଲଡୁ।
ଖସା ଲଡୁ। ସେ ଲଡୁ କିଏ ଦେଇଛି?
ଆଣ୍ଟି।
କୋଉ ଆଣ୍ଟି ନା ଜାଣିନା। ସବୁ ବିଲରୁ ଆସିଗଲେ। ଦେଖନ୍ତୁ, ମୋର ଏଇଟା ପାର୍ସଲ ଅର୍ଡ଼ର ଆସିଛି। କେମିତି ହେଇଛି ଜଣେଇବେ ମୋତେ କମେଣ୍ଟ ମାଧ୍ୟମରେ। ଦେଖନ୍ତୁ ସାଙ୍ଗମାନେ, ଆମେ କୁଜଙ୍ଗ ବଜାରରେ ପହଞ୍ଚିଗଲୁ। ଏବେ ଆମର ନ୍ୟୁ ଇୟର୍ ସେଲିବ୍ରେସନ୍ ହେବ ବୋଲି କିଣାକିଣି ଚାଲିଛି, ମାର୍କେଟିଂ ଚାଲିଛି। ଏବେ ସବୁ କିଣାକିଣି କରିଦେବା, ଆଳୁ, ପିଆଜ। ନା ନା, କାଲି ଆମର ଚାଲିବ ସବୁ ରୋଷେଇବାସ।
ନେଇଛି।
କାଲି ଆମେ କେଉଁଠିକି ଯିବୁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ ମୋର କେଉଁଠି ଆମେ କାଲି ଭୋଜି କରିବୁ, ଦେଖିବେ।
3 କେଜି ଜଣିକା 300 ଗ୍ରାମ ହେଲା। 3 କେଜିରେ 100 ହେଲା, ଠିକ୍ ଅଛି।
ନ୍ୟୁ ଇୟର୍ ତ ଭୋଜି, ଆଉ କ'ଣ? ସମସ୍ତେ କହିଛନ୍ତି ଆମ ପାଇଁ ଟିକେ ଗଜରା ଆଣିବୁ, ତ ତାଙ୍କ ଲାଗି ଗଜରା ନେଇ। ତ ସବୁଠୁ ବେଷ୍ଟ ପାର୍ଲରରେ ମୁଁ ଆସି ପହଞ୍ଚିଗଲି, ଦେଖନ୍ତୁ। ଦେଖନ୍ତୁ, କାଲି ପାର୍ଟି ପାଇଁ ମୁଁ ଏବେ ପାର୍ଲରରେ ଅଛି। ହାଇ ସାଙ୍ଗମାନେ। ନ୍ୟୁ ଇୟର୍ ପାଇଁ କେକ୍ ନେବୁ ବୋଲି ଆସି ମିଓ ଆମୋରେରେ ପହଞ୍ଚିଗଲୁ। ଏବେ ଆମେ କେକ୍ କିଣିବୁ।
ସେତିକି ନୁହେଁ, ସ୍ନାକ୍ସରେ ବି ଫୋର୍ ଡିଫରେଣ୍ଟ ଟାଇପ୍ସ ଆଡ୍ ହେଇଛି।
ଥଣ୍ଡା ଟିକେ ହେଇଯାଇଛି, ତ ଆମ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଟିକେ ନେଇଯିବା। ଏଇଟା ହେଲା ଦୀପୁ ଭାଇଙ୍କ ମେଡ଼ିସିନ ଷ୍ଟୋର। ଜିରୋ ନାଇଟ୍ ସେଲିବ୍ରେସନ୍ ହେବ ବୋଲି ସମସ୍ତେ ଯୋଗାଡ଼ରେ ଲାଗି ପଡ଼ିଛନ୍ତି। ରୋଷେଇବାସ ଚାଲିଛି। ଇଏ ଦେଖଣା ହାରି ଠିଆ ହେଇ ଦେଖୁଛନ୍ତି କି କେମିତି ରୋଷେଇ କରୁଛନ୍ତି, କମ୍ପ୍ଲେନ୍ କରିବେ। ଏ ଦୁଇ ଜଣ, ବଡ଼ ଦୁଇ ଜଣ। ମାନେ କେତେ ଲୋକ ନାଗିଛନ୍ତି ଆଜି। ସେ ଗ୍ରୀନ୍ ମଟର ଛଡ଼ଉଛି, ଇଏ ଅଟା ଗୁଳା କରୁଛି, ଇଏ ଅଟା ବେଲୁଛନ୍ତି, ଇଏ ସନ୍ତୁଳା କରୁଛନ୍ତି, ମୁଁ ଏପଟେ ରୁଟି କରୁଛି। ମାରିଦେଲା ମୋତେ। ଗ୍ରୀନ୍ ମଟର ଛଡ଼େଇଲେ।
ହଁ, ଆସ ଆସ।
ଇଟିଲି ଖାଇବ, ଇଟିଲି ଖାଇ ଖାଇବ।